ପିତାମାତା ସହଭାଗିତା ବୈଠକ ଅନୁଷ୍ଠିତ। ଢେଙ୍କାନାଳ ମହିଷାପାଟ ଆବାସିକ ଆଦିବାସୀ ହରିଜନ ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ ପିତାମାତା ସହଭାଗିତା ବୈଠକ ମହିଷାପାଟ ଆଶ୍ରମ ବିଦ୍ୟାଳୟ ପରିସରରେ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଲିଲି ରାଉତ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ମୁଖ୍ୟ ବକ୍ତା ସୁଭଦ୍ରା ସେଠୀ, ପ୍ରତାପ ନାୟକ କାର୍ସୁଲର, ମାଗୁଣି ନାୟକ, ପ୍ରଭାକର ନାୟକ, ଆକୁର ମିଶ୍ର, ଭଗବାନ ବେହେରା, ଆକୁଳାନନ୍ଦ ପୁଷ୍ଟି, ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ପ୍ରଧାନ, ଅଭୟକୁଣ୍ଠ ପ୍ରମୁଖ ଅତିଥି ଭାବେ ଯୋଗଦାନ ବା ବିରଳ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ କିଭଳି ସହଭାଗିତା ହୋଇପାରିବ ସେ ବିଷୟରେ ଆଲୋକପାତ କରିବା ସହ ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report.